Welcome again to my channel. ସମସ୍ତଙ୍କୁ ନମସ୍କାର। ହୋପ୍ ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ। ସୋ ଫାଇନାଲି ଆମ ଲାଗି ଲାଗି ପୁରୀ ଟ୍ରିପ୍ ଫାଇନାଲ୍ ହେଇଯାଇଛି ଆଣ୍ଡ ଆମେ ଏବେ ବାହାରୁଛୁ ପୁରୀ, ବିନୁର ମୋର। ବାକି ଏବେ ଟାଇମ୍ ହେଉଛି ପୁରା ଏକ୍ଜାକ୍ଟ 2ଟାରେ ଆମେ ଘରୁ ବାହାରିବୁ। ବାକି କେତେବେଳେ ପହଞ୍ଚିବୁ ପୁରୀ ଜଣା ନାହିଁ, ବଟ୍ ମୁଁ ଆପ୍ରୋକ୍ସିମେଟ୍ ଟାଇମ୍ ରଖିଛି 6ଟାରେ ପହଞ୍ଚିବା ପାଇଁ। ସୋ ଏବେ ଆମେ ବାହାରିବୁ, ଆଉ କିଛି କାମ ନାହିଁ। ବାକି ଆପଣମାନଙ୍କୁ ରିକ୍ୱେଷ୍ଟ, ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। 2 ଦିନର ବ୍ଲଗ୍ ଆସିବ, ଡେ 1 ଆଉ ଡେ 2। ବାକି ଆମେ ଟ୍ରାଏ କରିବୁ ପୁରା ବ୍ଲଗ୍ରେ ଆପଣମାନଙ୍କୁ ସବୁ ଜିନିଷ ଦେଖିବା ପାଇଁ। ଆଣ୍ଡ ଆମେ 2 ଦିନ ପୁରୀ ରହିବୁ, ସେଥିପାଇଁ ଡେ 1, ଡେ 2 ବ୍ଲଗ୍ ଆସିବ। ସୋ ଆପଣଙ୍କ ରିକ୍ୱେଷ୍ଟ, ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଚାଲ ବାହାରିବା। ଦେଖ, ଆମେ ଯିବୁ ବୋଲି କେମିତି ପାଣି ଆଣି ରଖୁଛି। ଏଇ ମୋଟି।
ମତେ ବେଜିତ କରୁଛୁ।
କାଇଁ? ହେଇ ନେ।
ପାଇଁ କଣ ଆଣିବୁ?
ଭିଡ଼ିଓ ସୁଟ୍ କ'ଣ ଆସିବ ତୋ ପାଇଁ?
ମୋ ପାଇଁ କଣ୍ଢେଇ।
କଣ୍ଢେଇ? ତୁ ଏଡ଼େ ବଡ଼ ପିଲାଟା ହେଲ, କଣ୍ଢେଇ କ'ଣ?
ଆଉ କଣ କର? ଆଉ କଣ? ଆଉ କଣ?
ଆଉ କ'ଣ ଆଣିବୁ କହୁନୁ?
ଆଉ ଯାହା ଭଲ ଜିନିଷ ପଡ଼ିଥିବ ଆଣିବୁ। କୁମ୍ପି ପଡ଼ିଥିବ ଆଣିବୁ।
କୁମ୍ପି? ପଇସା ପକେଇବୁ? ଏ ଧର।
ଭାଉଜ, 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 କୁମ୍ପି ଆଣିବୁ। ମନେକି କୁମ୍ପି ଆଣିବୁ, ମନେକି ଗୋଟେ କୁମ୍ପି ଆଣିବୁ। ତୁ ମୋତେ କହିଗଲୁ ମୁଁ ଯାଉଛି ଏଠିକି।
କୋଉଠି?
ରାମା।
କିଏ କହିଲା?
ରେଷ୍ଟୁରାଣ୍ଟ କହିଲୁନି?
କୋଉ ଦିନ?
ତୁ ସକାଳେ କହିଲୁନି ମୁଁ ରାମା ରେଷ୍ଟୁରାଣ୍ଟ ଯାଉଛି।
ତେରେ ମିଛରେ କହିଲ।
ମିଛରେ କହି ତମେ ଏତେ ବାଟ ପୁରୀ ପଳେଇଲ, ମୋତେ ଛାଡ଼ିଦେଲ।
ରେଡ଼ି, ଗୋ, ଚାଲ। ବ୍ୟାଗ ଆଣିଲୁ? ଆଣୁନୁ, ବ୍ୟାଗ ଆଣୁନୁ। ଦୁଇଟା କଣ, ଗୋଟାଏ ଦିଅ, ଦୁଇଟା। ହେଲମେଟଟା ଦେ, ମୁଁ ପିନ୍ଧିବି। ଆଉ କୋଉ ବ୍ୟାଗ? କାହିଁକି ନା ଦେ ହେଲମେଟ ବାପା ମୋତେ ଟାଙ୍ଗିଦେ ନା।
କୁମ୍ପି ଆଣିବ, କୁମ୍ପି ପଡ଼ିଥିବ। ଓ ମତେ ଗୋଟେ ବା ଇରେ ପଳେଇଲା କଣ ଚିକ୍ ଚିକ୍ ଦୌଡ଼ି ଦୌଡ଼ିକା। ମତେ ହେଲାନି, ମୁଁ ଉଠି ଆଇଛି।
ରାଇଟ୍ ରହିଲେନି, ଠିକ୍ ହେବନି ଏମିତି। ଆଉ କ'ଣ ଅସୁବିଧା? ଏଇ ପୁରା ପୁରା ଯିବ, ପୁରା ବାନ୍ଧିବା କ'ଣ ଦରକାର? ବେଗ୍ ଆଉ ଚେଞ୍ଜ।
ଭାଇ, ଯାଇ ପହଞ୍ଚିବ କେତେବେଳେ? ଭାଇ, ପହଞ୍ଚିବ କେତେବେଳେ?
ଦେଲୁନି ହେଲମେଟ ମୋତେ। ଦେବୁନି ହେଲମେଟ?
ମନେଇକି ଆଣିବ।
ଚାଲ, ବାଏ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏବେ କୋଣାର୍କରେ, ବଟ୍ ଆମକୁ ଯିବାର ଥିଲା ଡାଇରେକ୍ଟ ପୁରୀ। ବିନୁ ଯେହେତୁ ବିନୁର ମୋର ଫାର୍ଷ୍ଟ ଟାଇମ୍ ପୁରୀ, ସୋ ଆମେ ଭାବିଲୁ କୋଣାର୍କ ଦେଇକି ଯିବା। କୋଣାର୍କ ଦେଇଗଲେ ଏହା ଟିକେ ପ୍ରୋବ୍ଲେମ୍ ହେବ କ'ଣ, ଅଲମୋଷ୍ଟ ଟାଇମ୍ ହେଇଗଲାଣି ଆସିକିରି 5ଟା, ତ ଆମକୁ କୋଣାର୍କ ଦେଇକିରି ମରିନ୍ ରୋଡ଼ରେ ଗଲେ ଟିକେ ଲେଟ୍ ହେଇଯିବ ପୁରୀ ପହଞ୍ଚୁ ପହଞ୍ଚୁ। ଏନିୱେ କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଡାଇରେକ୍ଟ ପହଞ୍ଚିବା ପୁରୀ। ସୋ ଏବେ ଆମେ ଯିବୁ ଡାଇରେକ୍ଟ କୋଣାର୍କ ମନ୍ଦିର, ଦେଖା ଦର୍ଶନ କରିଦେଇକି ଆସିବୁ, because of Konark ମନ୍ଦିର 7ଟା 15ରେ ଲାଷ୍ଟ, 7ଟା 15ରେ ବନ୍ଦ ହେଇଯିବ। ବାକି ଗାଡ଼ି ପାର୍କିଂ କରିବା ପାଇଁ ଏଠି ସେମିତି କିଛି ସୁବିଧା ନାହିଁ, ସୋ ଗାଡ଼ି ପାର୍କିଂ ଜଷ୍ଟ ଏଇଠି କରିଦେବୁ ଆଉ ଯିବୁ ଭିତରକୁ। ବାକି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ କୋଣାର୍କ ମନ୍ଦିର, ଆଣ୍ଡ ଦେନ୍ ଆମେ ବାହାରିବୁ ପୁରୀ। ସୂର୍ଯ୍ୟ ଅଲମୋଷ୍ଟ ଅସ୍ତ ହେବା ଉପରେ ହେଇଗଲାଣି, ସେଥିପାଇଁ ଲାଇଟ୍ ଟିକେ କମିଗଲାଣି। ବଟ୍ ଏନିୱେ ଏଠୁ ଭ୍ୟୁ ବହୁତ ବଢ଼ିଆ ଦେଖାହେଉଛି। ନାଇଁ। ଟିକେଟ୍ ପାଇଁ କେତେ ଜୋର ଲାଇନ୍ ହେଇଛନ୍ତି ଦେଖନ୍ତୁ କୋଣାର୍କ ପାଇଁ, ବହୁତ ଜୋର ଭିଡ଼ ଏଠି ଟିକେଟ୍ ପାଇଁ। କେତେ ଭିଡ଼ ଦେଖନ୍ତୁ। ଆଉ ମ୍ୟାକ୍ସିମମ୍ ଲୋକମାନେ ନନ୍ ଓଡ଼ିଆ, ଯେଉଁମାନେ ଓଡ଼ିଶା ବାହାରୁ ଆସିଛନ୍ତି। ଟିକେଟ୍ ପାଇଁ ବହୁତ ଭିଡ଼। ଯୋଉ ବିଡ଼ି ଖାଉଛନ୍ତି ଡାହାଣ ପଟେ। କ'ଣ କରୁଛୁ?
କାଇଁ କାଇଁ?
କା ଭିଡ଼ିଓ କଲ୍ କରିବୁ? ଉଠଉନୁ, ହଁ। କୋଣାର୍କ ମନ୍ଦିର ବୁଲିବା ଭିତରେ ବହୁତ ବଢ଼ିଆ ଜିନିଷ ଏଠି ଲେଖା ହେଇଛି, ଆଜାଦି କା क्या ଲେଖା है। ତ କୋଣାର୍କ ବୁଲା କମ୍ପ୍ଲିଟ୍ ହେଇଗଲା, because of ଏବେ ସମୟ ବିଲକୁଲ ବି ନାହିଁ, ଆମକୁ ପୁରୀ ଯିବାର ଅଛି। ସେଥିପାଇଁ ଆମେ କୋଣାର୍କରେ ଏତେ ସମୟ ସ୍ପେଣ୍ଡ କରିବୁନି। ବାକି ଏଠି ଆମେ ଖୋଜୁଛୁ ମକା କେଉଁଠି ଅଛି, ମକା ଟିକେ ଖାଇଦେଇକି ବାହାରିବୁ ଏବେ ପୁରୀ। ଦେଖିକି। କାଇଁ ମକା କାଇଁ? ମକା ଏଠି ବିଲକୁଲ ବି ନାହିଁ। ଏବେ ଚନ୍ଦ୍ରଭାଗାରେ ମକା ମିଳିବ। ବାହାରି ଯିବା ହେଲା। ହଁ, ମୁଁ ଗାଡ଼ି ଆଣୁଛି ଏପଟେ। ଏଠି ଗାଡ଼ି ଅଛି, ଏପଟେ ଅଛି, ଏପଟେ ଅଛି ଏଇଟା। ହଁ, ବଢ଼ିଆ ଜିନିଷ ଏଇଟା ଖାଇଦେବା। ଦେଖୁଛୁ, ଆମକୁ ଗୋଟେ ବହୁତ ବଢ଼ିଆ ଜିନିଷ ମିଳିଛି। ଦଉନ ଗୋଟେ ବନେଇକି।
କଣ ଦେବି, ଝାଲମୁଢ଼ି କି ଝାଲ ମଟର?
ଝାଲ ମଟର, ମୁଢ଼ି ଦରକାର ନାହିଁ।
ରାଗ?
ରାଗ ଅଳ୍ପ ଦେବେ, ମୁଢ଼ି ପକେଇବେନି। ହଁ। ବଢ଼ିଆ ଭାବରେ ବାର ମଜା ବନେଇକି ଦେଇଛନ୍ତି। ଏବେ ବାର ମଜା ଖାଇବା ଆଉ ଡାଇରେକ୍ଟ ବାହାରିବା ପୁରୀ। ସରି, ଚନ୍ଦ୍ରଭାଗା ମଝିରେ ଅଛି। ଚନ୍ଦ୍ରଭାଗା ତ ଏବେ ଅଧିକ ସମୟ ରହିହେବନି, ଯେହେତୁ ଅଲରେଡ଼ି ରାତି ହେଇଗଲାଣି। ତ ମରିନ୍ ରୋଡ଼ ଯେଉଁଟା ଅଛି, ସେଇଟା ଟିକେ କ'ଣ ଅଛି ଆମେ ଜାଣିନୁ, ସେଥିପାଇଁ ଜଲ୍ଦି ତାକୁ କ୍ରସ୍ କରି ପୁରୀ ପହଞ୍ଚିବା ପାଇଁ ପଡ଼ିବ। ବାକି ଯଦି କାଲି ଆମେ ଏଇ ରୁଟ୍ରେ ଆସିଲୁ, ତ ଆଗେନ୍ କୋଣାର୍କ ଆଉ ଚନ୍ଦ୍ରଭାଗାରେ ଟାଇମ୍ ସ୍ପେଣ୍ଡ କରି ଯିବୁ। ସୋ ଆଜି ଏଠି ଆଉ କିଛି କାମ ନାହିଁ, ବାହାରିବା କୋଣାର୍କରୁ ଯିବା। ଭଲ ହେଇଛି। ହଁ।
ଏ ରୋଡ଼ଟା ହେଉଛି କୋଣାର୍କରୁ ଚନ୍ଦ୍ରଭାଗା ରୋଡ଼, ଯେଉଁଟାକି ବହୁତ ବଢ଼ିଆ ଲାଇଟିଂ ହେଇଛି। ଆଉ ଗାଡ଼ି କେତେ ଭାବରେ ଯାଉଛି, ଆପଣମାନେ ତ ଜାଣିପାରୁଥିବେ। ଏଥିପାଇଁ ଭିଡ଼, ଖାଲି ନ୍ୟୁ ଇୟର୍ ଅଛି, ସୋ ଆଜି ବହୁତ ଭିଡ଼ ଆଉ ବହୁତ ସାରା ବାହାରୁ ଟୁର୍ ବସେସ୍ ଗୁଡ଼ା ଆସୁଛି, ସେଇଥିପାଇଁ ଟ୍ରାଫିକ୍ ପୁରା ଜାମ୍ ଅଛି। ବାକି ଗାଡ଼ି ଚଲେଇକି ବହୁତ ବଢ଼ିଆ ମସ୍ତ ଲାଗୁଛି ଏ ରୋଡ଼ଟା ପୁରା। ଏଇଟା ହେଉଛି ଚନ୍ଦ୍ରଭାଗା ରୋଡ଼, ଏଇଟା କୋଣାର୍କରୁ ଚନ୍ଦ୍ରଭାଗା ଅଛି। ଏ ରୋଡ଼ଟା ଏବେ କାମ ଚାଲିଛି ମେ ବି।
ଚନ୍ଦ୍ରଭାଗାରେ ଏବେ ବହୁତ ଜୋର ଭିଡ଼ ନ୍ୟୁ ଇୟର୍ ପାଇଁ।
ଆଣ୍ଡ ଫାଇନାଲି ଆମେ ଏବେ ଚନ୍ଦ୍ରଭାଗାରେ ଅଛୁ, ଯେଉଁଟାକି ଅଲମୋଷ୍ଟ ରାତି ହେଇଗଲାଣି।
ସବୁ ଜାଗାରେ ଭିଡ଼।
ଆମକୁ ବି ପୁରୀ ପହଞ୍ଚିବାର ଅଛି।
ଲେକିନ୍ ସମସ୍ତେ ବାହାରୁ ଆସିଛନ୍ତି, ବହୁତ ସାରା ବାହାର ଲୋକ।
ସୋ ଚନ୍ଦ୍ରଭାଗାରେ ଆମେ ବେଶୀ ଟାଇମ୍ ସ୍ପେଣ୍ଡ କରିବୁନି, ଏଠୁ ବହୁତ ଜଲ୍ଦି ବାହାରିଛୁ। ବାକି ଚନ୍ଦ୍ରଭାଗାରେ ତ ଏନି କିଛି ନାହିଁ। ସୋ ଚલો ବାହାରିବା। ବାକି ବାଟରେ ଇକୋ ରିଟ୍ରିଟ୍ ଅଛି, ତାକୁ ବି ବୁଲି ହେବନି, କାଲି ଆସିଲା ବେଳେ ବୁଲା ହେବ। ଏବେ ଜଷ୍ଟ ଗୋଟେ ରାଉଣ୍ଡ ମାରିକି ଆମେ ପୁରୀ ବାହାରିବା। ଏଇଠି ଆମ କୋଣାର୍କରେ 2-3 ବର୍ଷ ହେବ ଏଇଟା ଗୋଟେ ବହୁତ ବଢ଼ିଆ ସେଟଅପ୍ କରାହେଉଛି, ଯାହାର ନାଁ ହେଉଛି ଇକୋ ରିଟ୍ରିଟ୍। ଅବଭିୟସଲି ସବୁ ଲୋକମାନେ ୟାକୁ ଜାଣିଥିବେ। ବହୁତ ବଢ଼ିଆ ସେଟଅପ୍ କରାହେଉଛି। ବାକି ଆଜି ଆପଣମାନଙ୍କୁ ଦେଖିବା ପାଇଁ, ବୁଲିବା ପାଇଁ ଆମ ପାଖରେ ସମୟ ନାହିଁ। ସୋ ଆମେ ଜଷ୍ଟ ଗୋଟେ ଭ୍ୟୁ ଦେଖେଇ ଦେଇ ବାହାରୁ ରୋଡ଼ରେ ଯାଉଛୁ ପୁରୀ। ବାକି ଆମେ ଏଠି ରହିବା ପାଇଁ ବିଲକୁଲ ବି ସମୟ ନାହିଁ, ସୋ ଡାଇରେକ୍ଟ ପୁରୀ ଯିବୁ। ଆଜି ତ ବୁଲା ହେଇପାରିବନି, କାଲି ଏଠିକି ରିଟର୍ନ ଆସିଲା ପରେ ବୁଲା ହେବ। ଆଣ୍ଡ ଏଇଟା ହେଉଛି ପୁରା ମରିନ୍ ରୋଡ଼, ଯେଉଁଟା ଆମେ ଗାଡ଼ି ଚଲାଉଛୁ ଏବେ। ସୋ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପୁରା ମରିନ୍ ରୋଡ଼। ମରିନ୍ ରୋଡ଼ରେ ବି ଏତେ ଭିଡ଼, ଏତେ ଗାଡ଼ି, ସବୁ ବହୁତ ଭିଡ଼, because of eco retreat ପାଇଁ ଲୋକମାନେ ସବୁ ଆସୁଛନ୍ତି ଆଉ ଦେଖୁଛନ୍ତି। ଦେଖନ୍ତୁ କେଉଁ ଟାଇପ୍ର ସବୁ କରାହେଇଛି ଇକୋ ରିଟ୍ରିଟ୍ରେ। ବାହାରୁ ଗୋଟେ ଭିଡ଼ିଓ ହେଉଛି, ବହୁତ ବଢ଼ିଆ ହେଇଛି। ଖାଇବା ରେଷ୍ଟୁରାଣ୍ଟ ବି ଏଠି ଲେଖା ହେଇଛି। ଦେଖନ୍ତୁ କେଉଁ ଟାଇପ୍ର ରେଷ୍ଟୁରାଣ୍ଟ ସେଟଅପ୍ କରାହେଇଛି। ହୋପ୍ ବହୁତ ବଢ଼ିଆ ହେଇଥିବ, ବଟ୍ ଆମେ ତାକୁ ଯାଇପାରିବୁନି ଆଜି। କାଲି ଗଲେ ଜଣାପଡ଼ିବ କେମିତିଆ କ'ଣ ସେଟଅପ୍ ଆଉ କ'ଣ ସବୁ ହେଇଛି। ସୋ ବାଏ ବାଏ ଇକୋ। ସୋ ଆମେ ଆସି ପହଞ୍ଚି ଯାଇଛୁ ଆମ ବଡ଼ ଠାକୁରଙ୍କ ପାଖରେ। ଆମେ ଅଛୁ ଏବେ ବଡ଼ ଦାଣ୍ଡରେ। ଏତେ ଖୁସି ଲାଗୁଛି, ଏତେ କ୍ରାଉଡ଼୍ ଦେଖି ଏତେ ମଜା ଲାଗୁଛି, ଆପଣ ବିଶ୍ୱାସ ବି କରିପାରିବେନି। ଯେଉଁମାନେ ବଡ଼ ଦାଣ୍ଡରେ ଆସି ଜାଣନ୍ତି କେତେ ତା'ର ଭାଇବ୍, ସୋ ସେମାନେ ଫିଲ୍ କରୁଥିବେ। ବଟ୍ ଆମେ ଉତ୍ସାହ ବଢ଼ିଯାଇଛି ଜଗନ୍ନାଥଙ୍କୁ ଦେଖିବା ପାଇଁ, ଆମେ ବହୁତ ଖୁସି ଅଛୁ। ବାକି ଅଲମୋଷ୍ଟ ବହୁତ ଲେଟ୍ ହେଇଗଲାଣି ରାତିରେ ପହଞ୍ଚିବା ପାଇଁ, ତ ଆମେ ଏବେ ରୁମ୍ ବୁକ୍ କରିବୁ, ରୁମ୍ରେ ରହିବୁ। ସୋ ଆଜି ପାଇଁ ଏତିକି, ଦେଖା ହେବ ଡେ 2 ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ। Take care, bye, good night, Jay.